ଓଡ଼ିଶାକୁ ପଶିବ ବାତ୍ୟା। ମେ 16 ବେଳକୁ ହେବ ଶକ୍ତିଶାଳୀ ବାତ୍ୟା। କେଉଁଠି ହିଟ୍ କରିବ ଦେଖାଇଲା ଜିଏଫ୍ଏସ୍। 14ରୁ 16 ତାରିଖ ଭିତରେ ଉପକୂଳରେ ହେବ ମାଡ଼। ବାତ୍ୟା ନାଁ ଶୁଣି ଉପକୂଳବାସୀ ଛାନିଆ। ହଁ ଦର୍ଶକ ବନ୍ଧୁ, ମେ ମାସ ଆରମ୍ଭରୁ ଶକ୍ତିଶାଳୀ ବାତ୍ୟା, 15 ବେଳକୁ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 11ରୁ 15 ଭିତରେ ଲଘୁଚାପ, ଆଉ ଏହାପରେ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଘୂର୍ଣ୍ଣିବଳୟ ଆଉ ବାତ୍ୟାର ରୂପ ନେବ। କେଉଁଠି ବାତ୍ୟା କରିବ ହିଟ୍ ଦେଖାଇଲା ଜିଏଫ୍ଏସ୍। ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ତେବେ ସମ୍ଭାବ୍ୟ ବାତ୍ୟା 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବା ସମ୍ଭାବନା ଥିବା ନେଇ ଏହି ପାକ୍ ଆକଳନ ଚିତ୍ରରେ ଦର୍ଶାଯାଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଉଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟା ନେଇ ଏବେ କିଛି ବି ପୂର୍ବାନୁମାନ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ମଧ୍ୟରେ ଏନେଇ କୌଣସି ସୂଚନା ମଧ୍ୟ ଦେଇନାହିଁ। ତେବେ ପାଣିପାଗ ବିଭାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଦାନା ବାନ୍ଧିବାକୁ ପାଗ ଅନୁକୂଳ ରହିଛି। ହୋଇପାରେ ପୁଣି ବଡ଼ ଲଘୁଚାପ। 11ରୁ 15 ଭିତରେ ଲଘୁଚାପ, ଆଉ ଏହାପରେ ଅଧିକ ଘନୀଭୂତ ହୋଇ ଧୀରେ ଧୀରେ ଘୂର୍ଣ୍ଣିବଳୟର ରୂପ ନେବ, ଆଉ ଭୟଙ୍କର ଆଉ ଶକ୍ତିଶାଳୀ ବାତ୍ୟା ରୂପ ନେଇ ତାଣ୍ଡବ ରଚିବ ଓଡ଼ିଶାରେ। ବାତ୍ୟା ହେବ କି ନାହିଁ, ଏତେ ଆଗରୁ କିଛି କହିହେବ ନାହିଁ। ସ୍ପଷ୍ଟ ଚିତ୍ର ହିଁ ଆସିବ 11ରୁ 15 ଭିତରେ। ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ବଢ଼ିଛି। 2019 ମେ 3ରେ ଓଡ଼ିଶାରେ ପ୍ରଳୟ କରିଥିଲା ଫନି ବାତ୍ୟା। ତେବେ ଜିଏଫ୍ଏସ୍ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ମେ 9 ଓ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଆଗକୁ ବଢ଼ିବା ସହ 14 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଥାଇପାରେ। 14ରୁ 15 ତାରିଖ ବେଳକୁ ଓଡ଼ିଶାରେ ମାଡ଼ ହୋଇପାରେ। ଯଦିଓ ଏହା ଭିନ୍ନ ଦିଗରେ ଯିବ, ସକାଳେ ଜିଏଫ୍ଏସ୍ ପୂର୍ବାନୁମାନ କରିଥିଲା। ତେଣୁ ଏବେଠାରୁ କିଛି ସ୍ପଷ୍ଟ ଆକଳନ କରିହେବ ନାହିଁ। ପାଣିପାଗ ବିଭାଗ କହିଛନ୍ତି, ବର୍ତ୍ତମାନ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ସମୁଦ୍ର ପତନରେ ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ ରହୁଛି। ଏହା ବାତ୍ୟା ସୃଷ୍ଟି ପାଇଁ ଅତ୍ୟନ୍ତ ଅନୁକୂଳ। ବର୍ତ୍ତମାନ ମଡେଲ ଅନୁସାରେ ମେ 11ରୁ 15 ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ, ଆଉ ଏହାପରେ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ମେ ମାସ ବାତ୍ୟା ଲୋକଙ୍କର ଚିନ୍ତା ବଢ଼ାଇ ସାରିଲାଣି। ସମସ୍ତେ ଭୟଭୀତ ହୋଇଗଲେଣି। ବଙ୍ଗୋପସାଗରରେ ଏବେ ଦାନା ବାନ୍ଧୁଛି ଲଘୁଚାପ। ଓଡ଼ିଶାକୁ ଜାରି ହେଲା ଆଲର୍ଟ। Bureau report, Odisha Bhaskar.